ନମସ୍କାର, ମୁଁ ମଳୟ ଜେନା, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ବାଇଗଣି ଚପ୍। ଘରେ ଘରେ ସମସ୍ତେ ବନାନ୍ତି, ମୁଁ ବି ନିଜ ଘରେ ବନେଇବି। ଆଉ କେମିତି ସହଜ ସରଳ ଉପାୟରେ କମ୍ ମସଲାରେ ବାଇଗଣି ଚପ୍ ବନାହେବ, ଚାଲନ୍ତୁ ଦେଖିବା। ଆଉ ତା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇ ସମସ୍ତ ଭିଡ଼ିଓକୁ ଆପଣମାନେ ସବୁ ଦେଖିବେ। ଚାଲନ୍ତୁ ବାଇଗଣକୁ ଗୋଟେ ବାଇଗଣକୁ ଏଇଭଳିଆ ଚିକି ଚିକି କରି କାଟିଦେବା। କାଟି ଦେଇକି ବାଇଗଣକୁ ତାପରେ ବାଇଗଣ ମସଲା ତିଆରି କରିବା। ମୁଁ ଗୋଟେ ପାତ୍ରରେ ବେସନ ନେଇଛି, କିଛି ବେସନ ତା ଦେହରେ ମିଶାଇବା ଲୁଣ, ତା ଭିତରେ ପକାଇବା ପୁଣି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ, ଆବଶ୍ୟକ ଅନୁସାରେ ତା ଦେହରେ ପାଣି ଦେଇଦେବା। ଦେଖନ୍ତୁ, ଯେତିକି ଆପଣଙ୍କର ବେସନ ହେଇଥିବ ସେଇ ଅନୁସାରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇବେ। ତାପରେ ପାଣି ବି ସେଇ ଅନୁସାରେ ଦେଖିକି ଗୋଳେଇବେ। ଟିକେ ବେସନଟା ଯେମିତି ଅଠା ଅଂଶ ଭଳିଆ ରହୁଥିବ, ବହଳିଆ ଟିକେ। ଦେଖନ୍ତୁ, ବେସନ ଭଲ ଭାବରେ ଟିକେ ବେସନକୁ ଗୋଳେଇ ଦେବେ। 3-4 ମିନିଟ୍ ଗୋଳେଇଲା ପରେ ଏବେ ବେସନ ମୋର ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କଡ଼ା ଚୁଲାରେ ବସେଇବେ, ହାଇ ଦେଇଦେବେ। ଟିକେ କଡ଼ା ଗରମ ହେଇଗଲା ପରେ ଏବେ ତେଲ ଟିକେ ପକାଇବା। ତେଲର ମାତ୍ରା ଟିକେ ଅଧିକ ପକାଇବେ, କାହିଁକିନା ଛାଣିବାକୁ ପଡ଼ିବ। ଯେତିକି ଜିନିଷ ଥିବ ସେ ଅନୁସାରେ ତେଲର ପରିମାଣ ଦେବେ। ଦେଖନ୍ତୁ, ଭଲ ଭାବରେ ତେଲ ଏବେ ଗରମ ହେଇଗଲାଣି। ତା ଦେହରେ ଆମେ ବାଇଗଣକୁ ଏଇଭଳି ଆଣରେ ବୁଡ଼େଇକି ପକାଇବା। ଦେଖନ୍ତୁ, ଆଞ୍ଚରେ ପଡ଼ିଲା ପରେ ବାଇଗଣି ଚପ୍ ଏବେ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ଗୋଟେ ଗୋଟେ ପିସ୍ କରି ପକାଇବେ, ଏକା ସାଙ୍ଗରେ ପକାଇବେନି, ଲାଗିଯିବ। ତାର ଯେତିକି କଡ଼ାଇରେ ଜାଗା ଥିବ କଡ଼ାରେ ସେଇ ଅନୁସାରେ ପକାଇବେ। ଆଣ ଯେମିତି ବାଇଗଣରେ ଏପଟ ସେପଟ ଲାଗିକି ରହୁଥିବ ସେଇଭଳି ଭାବରେ ପ୍ରସ୍ତୁତ କରିବେ ବେସନକୁ ଗୋଳେଇକି। ବାଇଗଣ କିଛି ସମୟ ପରେ ଗୋଟେ ପଟ ଲାଲ ହେଇଯିବ। ଟିକେ ଟିକେ ଲାଲ ଅଂଶ ହେଇ ଆସିଲେ ତାକୁ ଏବେ ନଉଟେଇ ଦେବେ। ଦେଖନ୍ତୁ, ଇଏ ମୋର ଏବେ ବାଇଗଣି ଚପ୍ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏବେ ଗୋଟେ ପ୍ଲେଟ୍କୁ ବାଇଗଣକୁ କାଢ଼ିଦେବି। ଦେଖନ୍ତୁ, ମୋର ଏବେ ବାଇଗଣି ଚପ୍ ପ୍ରସ୍ତୁତ ହୋଇସାରିଛି। ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏଠି ଟିକେ ସସ୍ ନେଇଛି, କଞ୍ଚା ଲଙ୍କା ଦେଇକି ଖାଇଲେ ଲଗେଇ ଭାରି ଟେଷ୍ଟ ଲାଗେ, ସେଥିପାଇଁ ମୁଁ କଞ୍ଚା ଲଙ୍କା ଟିକେ ଆଣିଛି। ଇଏ ମୋର ବାଇଗଣୀ ପ୍ରସ୍ତୁତ ହୋଇସାରିଛି।